ଜାଗାରେ ପୁରା ପାଣି ପଶୁଛି। Hey guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଦେଖିବି, କାଲି ଭିଡ଼ିଓ ଆପଣ ଦେଖିଥିଲେ ଯେ କାଲି ଭିଡ଼ିଓରେ ଆପଣଙ୍କୁ ଦେଖିଥିଲେ ଗାଁରେ ଧୀରେ ଧୀରେ ପାଣି ପଶୁଥିଲା। ଆଜି ଜୋରରେ ପାଣି ପଶୁଛି। ତା ସହିତ ଗୋଟେ ଜାଗାରେ ଘାଇ ହେଇଯାଇଛି, ରୋଡ଼ଟା ଦବିକିରି କ'ଣ କରିଛି ନା ପାଣି ତା ଉପରେ ଚାଲିଛି। ଆଉ ତା ସହିତ ଆପଣଙ୍କୁ ଦେଖେଇବି ବହୁତ ଆମ ମନ୍ଦିର, ହସ୍ପିଟାଲ ଆଉ ବହୁତ ଜାଗାରେ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେତିକ ଗୃହପାଳିତ ପଶୁ ଅଛନ୍ତି, ସେମାନେ ସବୁ ରୋଡ଼ ଉପରେ ଅଛନ୍ତି। ଆଉ ତା ସହିତ ଆମର ଯେତିକ ସାପ ଜନ୍ତୁ ସବୁ ପଳେଇ ଆସିଛନ୍ତି ରୋଡ଼ ଉପରକୁ, ସବୁ ଶୁଖିଲା ଜାଗା ଖୋଜୁଛନ୍ତି। ଆଉ ଗୋଟେ ଜାଗାରେ ତ ଘାଇ ତ ହେଇଯାଇଛି, ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା, ଆମ ଘର ପାଖକୁ ବି ପାଣି ଆସିଗଲାଣି, ଅଲରେଡ଼ି ଆସିଗଲାଣି। ଲାଷ୍ଟକୁ ଆପଣ ଭିଡ଼ିଓ ଦେଖିବେ ତ ଲାଷ୍ଟ। ଏଇଠି ଦେଖନ୍ତୁ କେତେ ଜୋରେ ପାଣି ଆସି ପୁରା। କାଲି ଏଠି କିଛି ପାଣି ନଥିଲା, କିନ୍ତୁ ଫୁଲ୍ ହେଇଯାଇଛି ଟୋଟାଲ୍ ପାଣି ପୁରା। ବିଲ ମଝିରେ ଯାହା ଘର, ସେ ବହୁତ ହଇରାଣ ହେଉଛନ୍ତି। ଦେଖୁଛ, ଆମ ପଡ଼ିଆ ଆଉ ନାହିଁ। କାଲି ଦେଖାହେଉଥିଲା, ଆଜି ଜମା ବି ଦେଖାଯାଉନି। ସେକର ତ ଘର ହିଁ ଦେଖାହେଉନି। ଓ ଏକରେ ଭାଇ ଦେଖ, ଏକରେ ପୁରା ଗଡ଼ିଆ ପୁରା ଫାଙ୍କା ଥିଲା, ଏବେ ଦେଖ ପୁରା ଫୁଲ୍ ହେଇଯାଇଛି। ଆଉ ଦୀପୁଲା ଭିଡ଼ିଓ ବନେଇ ବନେଇ ଆସୁଥିଲା ବେଳର ଟିକେ ଦୃଶ୍ୟ। ଏଠି ଗାଈ ବନ୍ଧା ହେଇଛି। କାଲି ଏଇଠି ଆମେ ଦେଖିକି ଗଲେ ପାଣି ନଥିଲା, ବୋଉଥିଲା।
ବହୁତ ହେଇଗଲାଣି, ସେଠି ଗୋଟେ ଘଳିଆ ପଡ଼ିଗଲାଣି ପୁରା, ଆଉ ବିଚ୍ଛିନ୍ନ ଯିବା ଆସିବା ହେଲା। ମୁଁ ଏପଟେ ବୁଲେଇକିନା ଏଇକିନା ଯେଉଁ ଜାଗାକୁ ମୋତେ 1 କିଲୋମିଟର ଯିବାର ଥିଲା, ଏଇନା 5 କିଲୋମିଟର ଯାଇକିନା ମୁଁ ଏଇନା ସେ ଜାଗା ଉପରେ ପହଞ୍ଚି ଭାବୁଛି ଗାଡ଼ି ନେଇକିନା ରଖିଦେବି, ଇଏ କରିବି, ସେ କରିବି। ଆଉ କ'ଣ, ସେ ତ ଘଳିଆ ପଡ଼ିଗଲାଣି, ଯାଇକିନା ଦେଖନ୍ତୁ ସେଠି ଘଳିଆ।
ରୋଡ଼ ପୁରା ଦବି ଯାଇଛି ପୁରା। ଏଇ ଯେଉଁ ଜାଗାରେ ପୁରା ପାଣି ପଶୁଛି।
ବାବୁ।
ବାବୁର ମାନେ କ'ଣ କହିଲୁ, ସାହସକୁ ମାନିବାକୁ ପଡ଼ିବ। ତ ସାଇକେଲ କିଛି ଦରକାର ନାହିଁ ତାର। ଦେଖୁଛ ମାଛ କେତେ ବଡ଼ ମାଛଟା ତା ତଳେ ଅଛି, ମା ମାଛ ଯୋଉଟା।
ଗୋଟେ ମାଛରେ ଏତେ ଛୁଆ, ସେଇଟା କ'ଣଟା ବେ?
ଆବେ କାଠଟା ବେ।
ଆବେ ନାଇଁ ବେ, କୁମ୍ଭୀରଟା ବେ।
ନା ବେ, କାଠଟା ବେ।
ଆବେ ନାଇଁ ବେ, କୁମ୍ଭୀରଟା।
ଆବେ ପାଗଳ, କାଠଟା ବେ।
ଆବେ ନାଇଁ ବେ, କୁମ୍ଭୀରଟା।
ଟେକା ମାର ତ ଦେଖିବା, ଟେକା ମାର ତ। ଏଇ କାଠଟା ପଡ଼ିଛି, ଆଣି ମାର ତ ତାକୁ। ପଛ ଗୋଟେ କାଠଟା ପଡ଼ିଛି, ମାର ତ।
ହୁସ୍ ହୁସ୍, ମୋର କର୍ଣ୍ଣ ଭିଡ଼, ହୁସ୍ କୁମ୍ଭୀର ହୁସ୍।
ଆବେ କାଠଟା ବେ, ମୁଁ କହୁଛି ପରା। ଦେଖୁଛନ୍ତି କେତେ ପାଣି ପଳେଇ ଆସିଲାଣି। ଆଉ କିଛି ସମୟ ପରେ ଗଡ଼ିଆ ବି ଫୁଲିଯିବ, ଗଡ଼ିଆକୁ ପାଣି ଯେତେବେଳେ ପଳେଇ ଆସିବ। ଏ ଗଡ଼ିଆରେ ଏବେ କିଛି ନାହିଁ ନା, ପାଣି ଯେତେବେଳେ ଆସିବ ଗଡ଼ିଆ ବି ଟୋଟାଲ୍ ଫୁଲ୍ ହେଇଯିବ। ଦେଖିଥାନ୍ତୁ ଏ ଗଡ଼ିଆକୁ।
ଭାଇମାନେ, ଗାଁକୁ ପୁରା ବନ୍ୟାଟା ପଶିଯାଇଛି, ତ ଆମେ ପୁରା ବୁଡ଼ିକିନା ଗାଁରେ ଅଛୁ। ଆମକୁ।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ସବୁ ଲୋକ ଆଣିକି ଏଥର କେଉଁଠି ଚାଷ ବିଲ ସବୁ ପାଣି ପଶିଯାଇଛି। ଏବେ ସବୁ ଲୋକ ଆମର ଆଣିକିରି କ'ଣ କରୁଛନ୍ତି ନା, ଗାଁ ଲୋକ ରାସ୍ତା ଉପରେ ଛେଳି, ଗାଈ ଗୋରୁମାନଙ୍କୁ ସବୁ ଆଣି ବାନ୍ଧୁଛନ୍ତି।
ସେ କିଛି ଖାଇପାରିବେ ବୋଲି। ଆଉ ଇଏ ଦେଖ, ଆମ ନଈ ପୁରା ନଈ ଫୁଲ୍ ହେଇଯାଇଛି। ଆଗଥରକ ଏଇ ବନ୍ୟା ପାଣି ବେଳେ ଏଇଠି ଗୋଟେ ବାଛୁରୀ ଆସି ଲାଗିଥିଲା, ଆମେ ତାକୁ ଉଦ୍ଧାର କରିଥିଲୁ। ସେ ଫଟୋ ବି ଏବେ ଅଛି। ସେ ଗୋଟେ ବାଛୁରୀ। ଏ ଦେଖନ୍ତୁ, ଆମ ଘର ପାଖକୁ ପାଣି ପଳେଇ ଆସିଲାଣି। ଆଉ କିଛି ସମୟ ପରେ ଆମ ଘର ପାଖକୁ ପଳେଇବ। ଆମ ଘର ଯାଇ ସେଇଠି ନା, ତ ପାଣି ଏବେ ଏଇଠି ଆମ ଏଇଠି ପୁରା ପାଖରେ ଆସି ହେଇଗଲାଣି ପାଣି, ବନ୍ୟା ପାଣି। ଆଉ କିଛି ସମୟ ଭିତରେ ପଳେଇଯିବ ସେଇଠିକି।
Are you all my personal dream?
ପାଣି ଦେଖୁଛନ୍ତି କେତେ ଜୋରେ ଆସିଲାଣି। ଆମର ଘର ଆଗରେ ଦେଖନ୍ତୁ କେତେ ଜୋରେ ପାଣି ହେଇଯାଇଛି। ଘର ଛାତ ଉପରେ ଛିଡ଼ା ହେଇଛି, ତଥାପି ଆମ ଘରକୁ ଆସି ପାଣି ଲାଗିଲାଣି। ସେକରେ ଉଞ୍ଚା ଅଛି ବୋଲି ସେକରେ ପାଣି ଏପର୍ଯ୍ୟନ୍ତ ଲାଗିନି, କିନ୍ତୁ ଆମର ସେକର ପୁରା ଗଡ଼ା ପାଖରେ ପାଣି ଆସି ଲାଗିଛି। ଆପଣଙ୍କୁ ନେଇ ଦେଖେଇବି, ମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓଟା ଦେଖିବେ, ପୁରା ମସ୍ତ ଲାଗିବ ଆପଣଙ୍କୁ। କେମିତି ଆମେ ଅସୁବିଧାରେ ରହୁଛୁ, କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି, ଆପଣ ଦେଖିବେ। ଏଇଠି ପାଣି ମାଡ଼ି ଯାଇଛି। ଆମ ସ୍କୁଲ ଟ୍ୟୁବୱେଲ୍ ଅଲରେଡ଼ି ବୁଡ଼ିଗଲାଣି।
Are you all my personal
ଏଇ ଦେଖନ୍ତୁ, ପୁରା ଆମର ଦେଖିପାରୁଥିବେ ପୋଲ ପୁରା ଲାଗିଗଲାଣି ପାଣି, କେତେ ପାଣି। ଏଇ ଦେଖନ୍ତୁ, ପୁରା ପାଣି ସେକର ପର୍ଯ୍ୟନ୍ତ ଆଜି ପୁରା ମାଡ଼ି ଯାଇଛି, ସେକର ପର୍ଯ୍ୟନ୍ତ, ସେକର ବଡ଼ ବନ୍ଧକୁ ପୁରା ପାଣି ଲାଗିଯାଇଛି। ସେ ଯେଉଁ ଘରଟା ଅଛି ସିଏ ବି ବୁଡ଼ିଗଲାଣି। ଦେଖନ୍ତୁ ଆମ ଘର ଆଗରେ ପାଣି। ତ ଭାଇ, ଆମ ଘର ଆଗରେ ବି ପାଣି ଆସିଯାଇଛି। ଆମର ଏଠି ଯିବା କାରବାର ହେବା ପାଇଁ ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। ତ ଏମିତି କିଛି ରହିଲା ଆମର ବନ୍ୟା ପାଣି, ଆହୁରି ବି ଆସିନି, ଆହୁରି ଆସିବା। ତ thanks for watching this video and like and subscribe କରିଦେବେ ଆଉ କମେଣ୍ଟ ବି କରିଦେବେ। Thank you.
No, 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 no.